ଯଦି ଆପଣ ସାମସଙ୍ଗ ୟୁଜର୍ ଅଛନ୍ତି, ତାହେଲେ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆଉ ବାଲେଶ୍ୱରରେ ମେନ୍ କରି ବିଲଙ୍ଗ କରୁଛନ୍ତି, ତେବେ ଆପଣ ଯଦି ସାମସଙ୍ଗର କିଛି ପ୍ରିମିୟମ୍ ହେଉ, ଛୋଟ ମୋଟ ଯାହା ବି ହେଉ ଫୋନ୍ ୟୁଜ୍ କରୁଛନ୍ତି, ତ ସତର୍କ ରୁହନ୍ତୁ। ଏ ସର୍ଭିସ୍ ସେଣ୍ଟରକୁ ବିଲକୁଲ ଯିବା ପାଇଁ ଟ୍ରାଏ କରନ୍ତୁନି, କାରଣ ଏ ସର୍ଭିସ୍ ସେଣ୍ଟର ଯେଉଁମାନେ ଯାଇଛନ୍ତି ତାଙ୍କର କମେଣ୍ଟ କରି ଜଣାନ୍ତୁ ଏ ସର୍ଭିସ୍ ସେଣ୍ଟର ଆକ୍ଚୁଆଲି ବିହେଭିୟର କ'ଣ। ମୁଁ ତ ଯାଇକି ପୁରା ବ୍ୟାଡ୍ ହିଁ, ଭେରି ବ୍ୟାଡ୍। ଓକେ, ଆଉ ଡିଟେଲ୍ ଭିଡ଼ିଓ ଦେହରେ ଅଲରେଡ଼ି କୁହାଯାଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ତାଙ୍କ ଆଡ୍ରେସ୍ ବି ଦେଖେଇ ଦେଉଛି ଅଲରେଡ଼ି। ତ ମେନ୍ କଥା କ'ଣ ହେଲା ନା, ସାମସଙ୍ଗର ଗୋଟେ A55 5G, ଯେଉଁଟାକି 4-5 ଦିନ ତଳେ ଗୋଟେ କଷ୍ଟମର ଅନ୍ୟ କେଉଁଠୁ ପରଚେସ୍ କରିଥିଲା। ତ କେଉଁଠୁ ପରଚେସ୍ କରିସାରିଲା ପରେ ସେ ଆଣିଥିଲା କି ଭିଡ଼ିଓ ଦେଖିକି, ଭାଇ ମୋତେ ହେଲ୍ପ ଦରକାର। ତ ଏସବୁ ଜିନିଷ ସର୍ଭିସ୍ ସେଣ୍ଟର ଆମେ ଗଲା ପରେ ସର୍ଭିସ୍ ସେଣ୍ଟରରେ ତାର ଫୋନ୍ଟା କ'ଣ ହେଇଛି ନା, କ୍ୟାମେରା ଉପରେ ବହୁତ ସାରା ଡଷ୍ଟ ରହିଛି, ହେଲା, ମାନେ ଧୂଳି ମେଞ୍ଚେ ପଶିକି ଅଛି ନୂଆ ଫୋନ୍ଟାରେ। ତ ଆମେ କହିବା କଥା ଏଇଟା ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ଅଛି, ଆପଣ ଏଇଟାକୁ ନିଅନ୍ତୁ, ତ ଆମକୁ ଏଇଟାକୁ ରିପ୍ଲେସମେଣ୍ଟ କରିକିରି ଦିଅନ୍ତୁ। କାରଣ 7 ଦିନ ଡିଓ ପଲିସି ଥାଏ, ଯେଉଁଟାକି ଯେଉଁ ଫୋନ୍ ବି ଆମେ ନୂଆ ଫୋନ୍ କିଣୁ, ତ 7 ଡେଜ୍ ଭିତରେ ଯଦି କିଛି ସିଭିୟର ପ୍ରୋବ୍ଲେମ୍ ହୁଏ, ସେଟାକୁ ରିଟର୍ନ ହେଇକି ନୂଆ ଫୋନ୍ ଆକ୍ଚୁଆଲି ମିଳେ।
ଆମର ହଁ, ସେଇଟା ଆମେ ସାର୍ ଏବେ ଆମର ଏସ୍ ଏମ୍ ସାର୍ଙ୍କ ସହିତ ଠିକ୍ ଅଛି। ଏସ୍ ଏମ୍ ସାର୍ ଏବେ ଆମର ବାହାରିବେ, ଠିକ୍ ଅଛି, ଏସ୍ ଏମ୍ ସାର୍ କଥା
ଫୋନ୍ କୌଣସି ପ୍ରକାର ରିପେୟାର ହୁଏନି କି ଖୋଲାଯାଏନି।
କ'ଣ ପାଇଁ ଡିଓ ହେବନି? ରିଜନ୍?
ସେ ରିଜନ୍ ହେଲା କି ଏଇଟା ଆମକୁ ଏସ୍ ଏମ୍ ବେସିସ୍ରେ କରିବା ପାଇଁ ପଡ଼ିବ।
ଓକେ, ତ ସିଏ କହିବା କଥା ଯେ ଆମେ ଫୋନ୍ଟାକୁ ନେଇଛୁ ମାନେ ଆମେ
ଫାର୍ଷ୍ଟ ଜିନିଷ ଶୁଣନ୍ତୁ,
ଠିକ୍ ଅଛି।
ଏଇଟାକୁ କମ୍ପ୍ଲିଟଲି ଖୋଲିବୁ ଆଣ୍ଡ ରିପେୟାର କରିକି ଦେବୁ।
ମୁଁ ଫୋନ୍ ଖୋଲିବା ପାଇଁ କୌଣସି ୱେରେ ବି ଦେବିନି, ରାଇଟ୍?
ବଟ୍ ଆମେ କହିବା କଥା ଭାଇ ଖୋଲ ହିଁ ନାହିଁ, କାରଣ ଖୋଲିଲେ ପ୍ରୋବ୍ଲେମ୍ କ'ଣ ଆପଣମାନେ ଜାଣିଛନ୍ତି?
ହଁ, ସେଇଟା ଓକେ, ସେଥିପାଇଁ ଶୁଣନ୍ତୁ, ଆମେ ଆପଣଙ୍କ ସେଇଟା ଖୋଲିବୁ ନାହିଁ।
ଯେତେବେଳେ ଖୋଲାଯିବ 2ରୁ 3 ମାସ ଭିତରେ ପୁଣି ଆଉ ଥରେ କ୍ୟାମେରାରେ ଯେମିତି
ଠିକ୍ ଅଛି, ଯେତେବେଳେ ଆପଣ ବିନା ପରମିସନ୍ ଦେଇଛନ୍ତି, ଠିକ୍ ଅଛି,
ରାଇଟ୍, ହଁ, ଓକେ, ଡନ୍ ଡନ୍।
ସେମିତି କଷ୍ଟମର ଦୌଡ଼ି ଦୌଡ଼ି ତା ଜୀବନ ପଳାଇବ।
ଆମ ପ୍ରୋସେସ୍ ଅନୁସାରେ ଆମେ କରିଛୁ।
ଓକେ, ତ ଆପଣମାନେ ଭିଡ଼ିଓ ଟିକେ
ହୁଁ ହୁଁ ହୁଁ
ଡିଓ ପ୍ରୋସେସ୍ ଯାହା କରିବା କଥା ଆମେ ସିଷ୍ଟମେଟିକାଲ କାମ କରିବା ପାଇଁ
ଫୁଲ୍ ଦେଖନ୍ତୁ ଆଉ ପ୍ଲିଜ୍ ଯଦି ହେଉଛି ନିୟରେଷ୍ଟ ଯିଏ
ଓକେ ଓକେ
ଫଟୋ ଅପଲୋଡ଼ କରିଦେଉଛୁ, କ୍ୟୁଏନ୍ଏ ବି ଆମେ କରୁଛୁ,
ସାମସଙ୍ଗ ଫୋନ୍ ୟୁଜ୍ କରୁଛନ୍ତି ତାଙ୍କ ଭିଡ଼ିଓ ଟିକେ ସେୟାର କରନ୍ତୁ। ମାନେ ଆପଣମାନଙ୍କୁ ମୋର
ଓକେ।
କ୍ୟୁଏନ୍ଏରେ ଆନ୍ସର୍ ବି ଯାହା ଆସିଲା ଆମେ କଲ୍ ବି ଅପଲୋଡ଼ କରୁଛୁ।
ଏତିକି ରିକ୍ୱେଷ୍ଟ କି ଭିଡ଼ିଓଟି ବହୁତ ବହୁତ ସେୟାର କରନ୍ତୁ। ଓକେ, ତ ଭିଡ଼ିଓ ଟିକେ ଦେଖନ୍ତୁ ନ ଦେଖନ୍ତୁ, ସେୟାର କରିବା
ତ ଆମର କାମ ହେଲା କ'ଣ, ଆମେ ସିନିୟରକୁ ଜଣେଇବୁ।
ହଁ, ନିହାତି ନିହାତି, ନୋ
କେବେ ବି
ଠିକ୍ ଅଛି,
ପ୍ରୋବ୍ଲେମ୍।
ଭୁଲନ୍ତୁ ନାହିଁ। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣମାନେ ବୁଝିପାରିବେ କେଉଁଟା
ବାକି ସିନିୟରଙ୍କ ସହିତ ଆମେ ଏବେ କଥା ହେଲୁ କି ସିନିୟର,
ଆପଣ ଲଗାନ୍ତୁ ତାଙ୍କୁ କଲ୍।
ଠିକ୍ ଆକ୍ଚୁଆଲି କେଉଁଟା ଭୁଲ।
ହଁ, ସେ ଯେହେତୁ କହିଲେ ତ ସେଇଟା ମୁଁ ଆପଣଙ୍କୁ ଫୋନ୍
ଆପଣମାନେ ଦେଖିପାରୁଥିବେ ସର୍ଭିସ୍ ସେଣ୍ଟର ଅଲରେଡ଼ି ପହଞ୍ଚିଗଲେ।
ଠିକ୍ ଅଛି, ଠିକ୍ ଅଛି, ନୋ ପ୍ରୋବ୍ଲେମ୍,
କଲି।
ପହଞ୍ଚିଗଲା ପରେ ସେ ଷ୍ଟାର୍ଟ କରିଦେଲେ।
ଲଗାନ୍ତୁ।
ମାନେ ନିଜେ ତ ଏମାନେ ସର୍ଭିସ୍ ଠିକ୍ସେ ଦେଇପାରିବେନି, ଆଉ ଏମାନଙ୍କୁ ସର୍ଭିସ୍ ସେଣ୍ଟର ବସିଆ ଯାଇଛି ଖାଲି କଣ୍ଡେଇ ଭଳିଆ, ହେଲା।
ମୁଁ ଅଲ୍ ମ୍ୟାଟର୍ ଆପଣଙ୍କର ଭିଡ଼ିଓ ରେକର୍ଡ଼ିଂ କରୁଛି। ଓକେ, ଆପଣଙ୍କ permission.
ସିଏ ଷ୍ଟାର୍ଟ କରିଦେବେ ତାଙ୍କ SM, GSM, TSM, କାହା ପାଖକୁ କଲ୍ କର, ନିଅ କଥାବାର୍ତ୍ତା ହେଇଯିବ। ସିଏ ଭାଇ କେଉଁଠି ବସିଛି ଆମକୁ ବି ଜଣା ନାହିଁ। ଓକେ, ତ
କଥା ହେବେ ନା?
ହୁଁ ହୁଁ ନିହାତି, ମୁଁ କଥା ହେବି, ଲାଉଡ଼ ସ୍ପିକର ଦିଅନ୍ତୁ।
ଲାଷ୍ଟରେ ବି ମୁଁ ଆପଣଙ୍କୁ ଦେଖେଇବି, ଆଉ ଭିଡ଼ିଓ ଲାଷ୍ଟରେ ବି ଆପଣ ଦେଖିବେ ସେ କେତେ ବାଜେ କାମ କରିକି ଦେଇଛନ୍ତି। ଫୋନ୍ରେ କେତେ ସାରା ଡେଣ୍ଟ ନେଇ ଆସିଛନ୍ତି ଗୋଟେ ମାତ୍ର ଗୋଟେ ଦିନର ଫୋନ୍କୁ।
ଗୋଟେ 7 ଡେଜ୍ର ଫୋନ୍ କଲ୍ କରନ୍ତୁ, ଚାଲନ୍ତୁ, କଲ୍ ଦିଅନ୍ତୁ,
ଭାଇ କେତେ ବେକାର ସର୍ଭିସ୍।
ହଁ ସାର୍, ସେ କଷ୍ଟମର କଥା ହେବା ପାଇଁ ଚାହୁଁଛି।
ଲାଉଡ଼ ସ୍ପିକର ଦିଅନ୍ତୁ। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ।
हेलो। हेलो।
ହଁ, କ'ଣ ହେଇଛି ପ୍ରୋବ୍ଲେମ୍? କ'ଣ ପାଇଁ ଡିଓ ହେବନି ଆମର ସେ ଫୋନ୍? हाँ हाँ, बोलिए, किस लिए हमारा फ़ोन वो डीओ नहीं होगा?
इसलिए आपका फोन डीओ नहीं होगा।
क्यों नहीं होगा?
क्योंकि वो फंक्शनल कोई प्रॉब्लम नहीं है, पार्ट उसका खराब नहीं है।
अरे सर सुनिए, एक दिन में फ़ोन ले, सुनिए सुनिए, पहले बात मेरा फंक्शनली बात मत बताइए मुझे, ठीक है? मेरा भी दो दो सर्विस सेंटर है, आप सर्विस सेंटर का हिसाब मत मुझे लगाइए, ठीक है? सुनिए, वो जो है डिस्प्ले का ऊपर एक स्पॉट है जो कि आपके मैन्युफैक्चर डिफेक्ट है, ठीक है? आप मैन्युफैक्चर के डिफेक्ट के हिसाब से क्यों नहीं खोलेंगे भाई? वो तो होता है ना 7 डेज का do policy.
Manufacture defect है कि नहीं है वो सर्विस सेंटर डिसाइड करते हैं ना।
अरे है कि नहीं है, जो दिखाई देता है वो तो है ना भाई।
सर्विस सेंटर डिसाइड करेंगे ना।
वो क्या, क्यों सर्विस सेंटर डिसाइड करेंगे भाई?
क्यों सर्विस सेंटर क्यों नहीं डिसाइड करेंगे? सर्विस सेंटर इंस्पेक्ट कर रहा है तो डिसाइड करेगा।
भाई सुनिए, मेरा डीओ होगा या नहीं बताइए। नहीं होगा ना, मैं कंज्यूमर केस करूंगा, ठीक है?
नहीं होगा, डीओ नहीं होगा। बिल्कुल कर सकता है।
हाँ, आपका नेम क्या है बताइए?
सौविक नाम हुआ मेरा।
क्या बताइए अच्छे से?
सौविक, सौविक।
सौविक, आप कहाँ से बात कर रहे हैं?
भुवनेश्वर।
भुवनेश्वर से, भुवनेश्वर सर्विस सेंटर से। ये डीओ नहीं होगा, फाइनल है ये।
डीओ करना नहीं करना सर्विस सेंटर इंस्पेक्ट करके डीओ करते हैं।
अरे सर्विस, आपके do policy के बारे में मुझे बताइए।
आपके बोलने से वो डीओ नहीं करेंगे।
सुनिए सुनिए सुनिए।
Do policy जो भी है ना वो सर्विस सेंटर डिसाइड करते हैं, वो इंस्पेक्ट करेंगे हैंड से, उसके बाद डिसाइड करेंगे।
अरे सर्विस सेंटर डिसाइड करेंगे वो सही है, वो जो आप बता रहे हैं वो सही है, सर्विस सेंटर डिसाइड करेंगे, लेकिन जो कैमरा का ऊपर जो है, मेरा 2 दिन का फ़ोन एक दिन में हुआ।
हाँ जी। हाँ। अगर कोई फंक्शनल डिफेक्ट होगा तब डीओ होगा।
अरे सुनिए भाई, सुनिए, एक दिन का फ़ोन है, कैमरा का ऊपर डेंट है, ठीक है, वो आपके सर।
फिजिकल डैमेज है वो डीओ में कंसीडर नहीं होता है, फंक्शनल डिफेक्ट do में कंसीडर होता है।
अरे सुनिए भाई, आप सुनिए सुनिए, मेरा फ़ोन एक दिन का फ़ोन है, एक दिन का फ़ोन 40,000 50,000 का फ़ोन लेंगे तो, और आप बोलते हैं कि एक दिन के बाद आप खोल लीजिए, जो भी है वो प्रॉब्लम सॉल्व करेंगे। क्यों भाई? वो तो 7 डेज का do policy होता है। आपके मर्जी से स्टोर चलता है क्या भाई?
Do policy for functional defect में होती है सिर्फ, फंक्शनल डिफेक्ट में।
क्या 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 फंक्शनली डिफेक्ट में दिखाइए, फ़ोन दिखाइए मैम, फ़ोन थोड़ा लाइए। क्या फंक्शनली डिफेक्ट दिखाते थे आप? हाँ, फंक्शनली डिफेक्ट नहीं है तो इसीलिए तो 3 दिन आप एक बार में अच्छे से चेक नहीं करते क्या?
फोन के कोई पार्ट अगर प्रॉब्लम होता है तब do होती है।
तीन तीन बार बुला के फिर से ये नहीं होगा, ये वो नहीं होगा आप बताते थे। हाँ, क्या बात कर रहे हैं आप? वो एक प्रॉब्लम है जो कि कैमरा का ऊपर डेंट है, इतना बड़ा डेंट है, मतलब जो भी है वो मैन्युफैक्चर डिफेक्ट है भाई। हमारा पास क्यों ओपन करेंगे फ़ोन? एक दिन का फ़ोन मैं क्यों ओपन करूंगा? हाँ।
अरे बोलो कुछ।
अगर मैन्युफैक्चरिंग डिफेक्ट होता है तब डीओ करते
और ये कौन सा डिफेक्ट है, मुझे बताइए, वो इसको कौन सा डिफेक्ट कहेंगे? सुनिए, सुनिए।
हैं। वो ऐसे फोन पे बोलने से वो डीओ नहीं कर देंगे।
नहीं, फोन पे बोलेंगे नहीं, और क्या करना पड़ेगा वो मुझे अच्छे से पता है, ठीक है? मैं आपने बुलाया तो अच्छे से इसीलिए आया हूँ। आप मत समझिए कि मैं बुलाया और आ गया, अब ऐसे ऐसे नहीं करूँगा। जो बोलता हूँ वही करूँगा, ठीक है? वो तो मेरे को पता है।
कि आपको जो करना है आपको कर सकते हो, तो कोई रोक नहीं सकता है। एक फोन पे जो है उनको अगर कोई डिफेक्ट मिलेगा तभी वो do process.
मतलब आप इसी में डीओ नहीं करेंगे, ये फाइनल बात है ना?
सर्विस सेंटर का डिसीजन है, वो बोल रहे कि इसमें फंक्शनल कोई डिफेक्ट नहीं हो।
अरे, फंक्शनली डिफेक्ट नहीं है, मैन्युफैक्चर डिफेक्ट है। कैमरा का ऊपर फोन हम, सुनिए सुनिए, फोन ओपन करेंगे, कैमरा का ऊपर डस्ट आ जाएगा, ऐसा थोड़ी होता है? हाँ।
आप सर्विस सर्विस सेंटर में जो इंजीनियर है वो देख के बता रहे हैं कि
2000 का फोन लेते हैं क्या? अरे, वो आपको बताया होगा, मैं क्यों इंजीनियर से बात करूंगा भाई? इंजीनियर से बात किया, 2-3 दिन हो गया, 3 दिन से चार बार अभी हो गया, हम लोग आज आ रहे। जब रात में ले, मतलब एक दिन भी नहीं हुआ एक्टिवेशन फ़ोन को, फ़ोन का ऐसा प्रॉब्लम हालत है। रात में लिया था कस्टमर और सुबह आ गया तो देखा तो कैमरा का ऊपर डेंट है। आपका कैमरा का ऊपर डेंट तो नहीं है, ग्लू है, ठीक है? डिस्प्ले का ग्लू है।
तो आप जब परचेस किए तो उस समय देखना था ना डेंट।
अरे, उसी टाइम आप पागल हो गया थोड़ा? मतलब परचेस जब करेंगे तो सील्ड ओपन करने के बाद तो देखेंगे ना।
ढंग से बात करिए।
अरे, ढंग से मत बताइए भाई, परचेस करने से पहले देखेंगे, कैसे देखेंगे?
अगर आपको चिल्लाना है तो आप चिल्ला सकते हो, कोई सॉल्यूशन आपको नहीं मिलेगा।
नहीं मिलेगा ना? Right, thank you, thank you, thank ठीक है, thank you.
ढंग से बात करिए।
ଆପଣ କ'ଣ କହୁଛନ୍ତି ମ୍ୟାମ୍, ଡିଓ କରିବେନି? ଏଇଟା ଡିଓ ହେବନି ନା କ'ଣ? ଏଇଟା ଗୋଟେ ଦିନ ପରେ ଆପଣଙ୍କୁ ଆମେ ସବମିଟ୍ କରିଥିଲେ, ରାଇଟ୍? ଯେତେବେଳେ ଆମେ ଫୋନ୍ ନେଲେ, ଗୋଟେ ଦିନ ପରେ ଆପଣଙ୍କୁ ଆମେ ସବମିଟ୍ କଲେ। ସିଏ କହିବା କଥା ଯେ ଯେତେବେଳେ ଫୋନ୍ଟା ନେଇଛନ୍ତି ସେତେବେଳେ ଦେଖିବା କଥା। ବକ୍ସ ଉପରୁ ଫୋନ୍ଟା ଦେଖାଯାଏ କି ଭିତରେ କ'ଣ ଅଛି? ଜେନେରାଲ ଜିନିଷ। ଆପଣ କୁହନ୍ତୁ।
ହଁ, ଆପଣ ଆମ ପାଖକୁ ନେଇକି ଆସିଲେ 9/12ରେ।
ହଁ, ରାଇଟ୍।
9।
8ରେ ପରଚେସ୍ ଡେଟ୍ ଅଫ୍, ହଁ, 7, 7।
7ରେ ଅଛି।
ହଁ, 7 ପରଚେସ୍, ରାଇଟ୍।
ଆପଣ 12/12ରେ ନା 9/12ରେ?
ହଁ, 9ରେ ଆଣିଲି, ଗୋଟେ ଦିନ ପରେ।
ଗୋଟେ ଦିନ ପରେ।
ରାଇଟ୍।
ତ ଗୋଟେ ଦିନ ପରେ ସେଟା ସାୟଦ ଆମର କ୍ୟୁଏନଏ ପ୍ରୋସେସ୍ ବି ଆପଣଙ୍କୁ କହିଲୁ।
ଓକେ, ରାଇଟ୍, ହଁ, ନୋ ପ୍ରୋବ୍ଲେମ୍।
ଦେଖନ୍ତୁ, ତାଙ୍କ ବିଲ୍ ଡିଟେଲ୍ ବି ଆମେ ସ୍କ୍ରିନ୍ ଉପରେ ଶୋ କରୁଥିବ, ଆପଣ ଦେଖନ୍ତୁ। ତାଙ୍କ ବିଲ୍ ଡିଟେଲ୍ ସହିତ ଆମେ ତାଙ୍କୁ ଦେଇଛେ। କେତେ ବାଜେ ସର୍ଭିସ୍ ସେଣ୍ଟର ବିଲକୁଲ ବି ଭାଇ। ଆଜିଆବାଦ ପାଖରେ ଥିବା ମାମା କମ୍ପ୍ୟୁଟର ଯୋଉଟା ନିୟରେଷ୍ଟ ଅଛି ବାଲେଶ୍ୱର, କେବେ ବି ସର୍ଭିସ୍ ସେଣ୍ଟରକୁ ଯାଆନ୍ତୁ ନାହିଁ, ସାମସଙ୍ଗ ସର୍ଭିସ୍।
ଆଜି ହେଲେ ଆପଣଙ୍କର
ଆପଣଙ୍କୁ ଫୋନ୍ ଦେବାର?
3 ଦିନ। ନା, ସେ ଦେଇଥିଲେ ନା 9 ଦିନ, 9 ତାରିଖ ଦେଇଥିଲେ ନା।
9 ତାରିଖ, ରାଇଟ୍। ତ ଏଇଟା ଯେତେବେଳେ ସେ ଆପଣଙ୍କର ଯିଏ କ'ଣ ହେବେ, ସେ ଯାହାକୁ ଫୋନ୍ କରିଥିଲେ?
ଆମ ଏସ୍ଏମ୍।
ଏସ୍ଏମ୍, ରାଇଟ୍। ଏସ୍ଏମ୍ ଆପଣଙ୍କୁ ଯେତେବେଳେ ମୋତେ କଣ୍ଟାକ୍ଟ କଲେ, ସିଏ ମୋତେ ଏଇ ଆନ୍ସର୍ ଦେଲେ କି ଯେ ଫୋନ୍ଟା ଯେତେବେଳେ ନେଲେ ଆପଣ ଦେଖିକିରି ନେଲେନି। ଏଇଟା ଗୋଟେ ଜଷ୍ଟିଫାଇ ଆନ୍ସର୍? ଯେ ଫୋନ୍ଟା ଯେତେବେଳେ ନେବ ୱିଦାଉଟ୍ ସିଲ୍ ପ୍ୟାକ୍ରେ ଜଣେ ଲୋକ ଏମିତି ଦେଖିବ? ନାଇଟ୍ରେ ତ ଏଇଟା ଦେଖିବା ବି ସମ୍ଭବ ନୁହଁ। ଯଦି ସେ କଷ୍ଟମର ନାଇଟ୍ରେ ବି ଆମଠୁ ଦେଖିଚାନ୍ତା, ନେଇନଥାନ୍ତା, ରାଇଟ୍? ତ ଯେତେବେଳେ ସକାଳେ ଦେଖିଲା, କ୍ୟାମେରାଟା ଓପନ୍ ହେଲା, ଏଇଟା ଗ୍ଲୁ ଲାଗିଛି। ଏଇଟା ଯେଉଁ ଲାଗିଛି, ଏଇଟା ଡିସପ୍ଲେ ଗ୍ଲୁ ଲାଗିଛି। ଆପଣ ମେକାନିକାଲ ହିସାବରେ ଜାଣିପାରୁଥିବେ, ମୋର ନିଜର ବି ଷ୍ଟୋର୍ ଅଛି, ଓକେ, ସର୍ଭିସ୍ ସେଣ୍ଟର ବି ଅଛି।
ଦେଖନ୍ତୁ, ଆମ ଉପରେ
ଓକେ, ନାଇଁ, ଠିକ୍ ଅଛି। ମୁଁ ଆପଣଙ୍କୁ ଏଇଟା last question and answer, right? ତ ଏଇଟା ଡିଓ ମୋର ହେବନି। ଆପଣ କହିବା କଥା ଯେ ଓପନ୍ କରିକିରି ୟାକୁ ଗ୍ଲୁ ବାହାର କରିବେ।
ହଁ, ସେଟା ଆସେମ୍ବଲ ଡିସେମ୍ବଲ କରିବା ପାଇଁ।
ନାଇଁ, ଆସେମ୍ବଲ ଡିସେମ୍ବଲ ଆପଣଙ୍କୁ ଖାଣ୍ଟି ଓଡ଼ିଆ ଭାଷାଟା କୁହନ୍ତୁ, ଏଇଟା ସମସ୍ତେ ବୁଝିବେନି। ଆସେମ୍ବଲ ଡିସେମ୍ବଲ ମିନ୍ ମାନେ ଆପଣ କହିବା କଥା ଡିସପ୍ଲେଟାକୁ ବାହାର କରିବେ, କ୍ଲିନ୍ କରିବେ, ପୁଣି ନେଇକି ଡିସପ୍ଲେଟାକୁ ଲଗେଇବେ, ରାଇଟ୍? ଏଇଆ ତ? ମାନେ ନୂଆ ଗୋଟେ ଦିନର ଫୋନ୍ ମୁଁ ଆଣିବି, 40,000 ଟଙ୍କାର ଫୋନ୍ ନେବି, ତା ପରଦିନ ଓପନ୍ କରିବି ଆସିକି ଆପଣଙ୍କ ଫ୍ରଣ୍ଟରେ, ରାଇଟ୍? ଏଇ କଥା ତ ଆପଣଙ୍କ ଆନ୍ସର୍?
ହଁ, ଆମକୁ ତ ଯାହା ବି
ନାଇଁ, ଠିକ୍ ଅଛି, ଏଇଟା ଆପଣଙ୍କ ଫାଇନାଲ୍ ଆନ୍ସର୍?
ଠିକ୍ ଅଛି, ଆମକୁ ଯାହା ଆନ୍ସର।
ମୋତେ ଡିମାଣ୍ଡ ଶୁଣନ୍ତୁ।
ସାର୍, ଦେଖନ୍ତୁ, ଆମ ପାଖକୁ ଯାହା
ମୋର ଆପଣଙ୍କ ସହିତ କୌଣସି ପ୍ରକାର କିଛି ଜିନିଷ ନାହିଁ। ମୁଁ ଆପଣଙ୍କୁ କ୍ଲିୟରଲି କଥାବାର୍ତ୍ତା ହେଉଛି, ଆପଣ ଜାଣିପାରୁଥିବେ।
ଠିକ୍ ଅଛି, ମୁଁ ଆପଣଙ୍କୁ ତ ଦେଖନ୍ତୁ, ଆମ ସିନିୟର ସହିତ ଆମେ ତ କଥା ହେଲୁ, ଆପଣ ବି କଥା ହେଲେ, ସେ ଆମକୁ ଡିଓ ପ୍ରୋସେସ୍ ପାଇଁ ମନା କରୁଛନ୍ତି।
ତ ଡିଓ ପ୍ରୋସେସ୍ ହେବ ନାହିଁ, ରାଇଟ୍? ହେବ ନାହିଁ, କେବେ ବି ହେବନି।
କେବେ ହବନି। ଆମେ ଯେହେତୁ ଦେଖନ୍ତୁ ସିଷ୍ଟମ ଆମେ
ମୁଁ ତ ଏଇଟା ଓପନ୍ କରିବାକୁ ମୁଁ ଆଲାଉ ହିଁ କରିବିନି।
ବାସ୍, ଏଲାଉ ଯେହେତୁ କରୁନାହାନ୍ତି।
ହଁ, କାରଣ ଏଇଟା ଓପନ୍ କେମିତି କରିବି? ଗୋଟେ ଦିନ ପରେ ଯେତେବେଳେ ଫୋନ୍ ହେବ ତ କେମିତି ମୁଁ ଆପଣଙ୍କୁ ଓପନ୍ କରିବି? ଆଉ ଏଇଟା ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ନା, ଏଇଟା ତ ଆମ ଓନ୍ କ୍ରିଏଟ୍ ଡିଫେକ୍ଟ ନୁହଁ। ଆପଣ ଲାଗୁଛି ଏଇଟା ଓନ୍ କ୍ରିଏଟ୍ ଡିଫେକ୍ଟ? ଯଦି ଲାଗୁଛି, କ'ଣ ପାଇଁ ଲାଗୁଛି କୁହନ୍ତୁ।
ସେଟା ଆପଣ
ନାଇଁ, ଆପଣ କୁହନ୍ତୁ, ଏ ଡିଫେକ୍ଟଟାକୁ କ'ଣ କୁହାଯାଏ?
ଦେଖନ୍ତୁ, ଏଇଟା
ଶୁଣନ୍ତୁ ମ୍ୟାମ୍, ଏଇ ଯେଉଁ ଡିଫେକ୍ଟଟା ଅଛି, ଏ ଡିଫେକ୍ଟଟାକୁ କ'ଣ କୁହାଯାଏ ଆପଣଙ୍କ ଭାଷାରେ?
ସାର୍, ଆମ ଭାଷାରେ ତ ଆମେ ଆପଣଙ୍କୁ ଏବେ କିଛି କହିପାରିବୁନି, କାରଣ
କେମିତି ଆପଣ ସର୍ଭିସ, ଶୁଣନ୍ତୁ ମ୍ୟାମ୍।
ଟିକେ ଶୁଣନ୍ତୁ ସାର୍।
ହଁ, କୁହନ୍ତୁ।
ଆପଣ ମତେ କହିଲେ, ଦେଖନ୍ତୁ, ଆମେ ସେଇଥିପାଇଁ ଆମ ପ୍ରୋସେସ ଯାହା ଥିଲା ସିଷ୍ଟମେଟିକାଲି ଆମେ କରିଦେଇଛୁ। ବାକି ଯେହେତୁ ଆପଣ ସେଟ୍ ଖୋଲିବେନି।
ନା, ମୁଁ ସେଟ୍ ତ ନାଇଁ, ମୋତେ ଗୋଟେ ଜିନିଷ କୁହନ୍ତୁ, ଏଇ ଯେଉଁ ଡିଫେକ୍ଟଟା, ଏଇଟା ଆମ ଓନ୍ ଡିଫେକ୍ଟ ନା ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ?
ସେଇଟା ତ ହଁ, ଦେଖନ୍ତୁ, ସେଇଟା ମ୍ୟାନୁଫ୍ୟାକ୍ଚର ପ୍ରୋବ୍ଲେମ୍ ଅଛି ବୋଲିକି ଆପଣ ଆମ ପାଖକୁ ନେଇକି ଆପଣ କହୁଛନ୍ତି।
ଆରେ। ତ ଏଇଟା ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ତ? ନା, ଆମେ କହୁନୁ, ମୁଁ କିଛି କହୁନି। ମୁଁ ଏଇଟା ପଚାରିବାକୁ ଆସିଛି। ମୁଁ ଜେନେରାଲ ପର୍ସନ୍, ମୁଁ ଜାଣିନି। ତ ଆପଣ ଏଇଟା କୁହନ୍ତୁ ଯେ ଏଇଟା କ'ଣ? ଏଇଟା ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ୟା ଆପଣଙ୍କର ଏଇଟା ଓନ୍ କ୍ରିଏଟ୍ ଡିଫେକ୍ଟ?
ଡିଫେକ୍ଟ ସେମିତି ତ କିଛି
ଏଇଟା ଡିଫେକ୍ଟ ନୁହଁ? ଆପଣଙ୍କ ଫୋନ୍ କାଲି ମୁଁ 1 ଲକ୍ଷ ଟଙ୍କାର ଫୋନ୍ଟେ କିଣିବି, ଫୋନ୍ ଉପରେ ଗ୍ଲୁ ଲାଗିବ କ୍ୟାମେରା ଓପନ୍ କରୁ କରୁ, ସେଇଟା ଡିଫେକ୍ଟ ନୁହଁ, ରାଇଟ୍? ସେଟା କ'ଣ କୁହନ୍ତୁ। ଓ ସେ ଏଇଟା ଡିଫେକ୍ଟ, ଏଇଟା ମତଲବ କ୍ୟାମେରା ଉପରେ ଡେଣ୍ଟ ଡଷ୍ଟ କ'ଣ ଥାଏ? ଗୋଟେ କଷ୍ଟଲି ଫୋନ୍ ଆମେ କାହିଁକି କିଣୁ? ଫୋନ୍ର କ୍ୟାମେରା ବେଟର୍ ଥିବ, କ୍ୟାମେରାଟା ମୋତେ ଦରକାର ଅଛି। ତ କ୍ୟାମେରା ଉପରେ ଡେଣ୍ଟ ଆସିବ ଗୋଟେ ଦିନ ପରେ, ତ ଆପଣ କହିବେ ଏଇଟା ମ୍ୟାନୁଫ୍ୟାକ୍ଚର ନୁହଁ, ଇଏ ନୁହଁ। ସେଟା କ'ଣ ଆନ୍ସର୍? ଜଷ୍ଟିଫାଏ ଆନ୍ସର୍ ଦିଅନ୍ତୁ ନା। ଏଇଟା ଯଦି ଆପଣଙ୍କୁ ଶିକ୍ଷା ଯାଇଛି କି ଏଇଟା ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ନୁହଁ, ତା ପାଇଁ ମୁଁ ଆଉ ଆନ୍ସର୍ ଆପଣଙ୍କୁ ବେଶୀ କିଛି ଦେବା ପାଇଁ ଚାହୁଁନି, ରାଇଟ୍? ତ ଏଇଟା କେଉଁ ଡିଫେକ୍ଟ କୁହାଯିବ, ମୋତେ ସେଇଟା ବୁଝାନ୍ତୁ। ଏଇଟା କ'ଣ ଡିଫେକ୍ଟ? ଏ ଡିଫେକ୍ଟର ଗୋଟେ କିଛି ୱାର୍ଡ଼ ଥିବ ନା, ସେ ୱାର୍ଡ଼ଟା କୁହନ୍ତୁ, କ'ଣ ସେ ଡିଫେକ୍ଟ?
ଆପଣମାନେ ଦେଖିପାରୁଥିବେ ସେ କେମିତି ମୁଁ ତାଙ୍କୁ କୋଶ୍ଚିନ୍ କରୁଛି ଆଣ୍ଡ ସେ ଆନ୍ସର୍ ଦେଉଛନ୍ତି। ତାଙ୍କ ପ୍ରୋବ୍ଲେମ୍ ନୁହଁ, ବଟ୍ ସିଏ ପ୍ରୋବ୍ଲେମଟା ତ ଆପଣମାନଙ୍କ ସାମ୍ନାରେ ଅଛି। ମାନେ ଦେଖନ୍ତୁ, ସେ ତାଙ୍କୁ କୋଶ୍ଚିନ୍ କଲା ପରେ ବି ସେ କେମିତି ସାଇଲେଣ୍ଟ ହେଇକି ରହୁଛନ୍ତି। ନା ଆନ୍ସର୍ ଠିକ୍ସେ ଦେଉଛନ୍ତି, ନା ଆମ କାମ କରାଉଛନ୍ତି। ଭାଇ, ଆପଣମାନେ ଯଦି ଆଜିଆବାଦ ପାଖରେ ଥିବା ବାଲେଶ୍ୱର ସର୍ଭିସ୍ ସେଣ୍ଟର ଯାଉଛନ୍ତି, ଭାଇ, କାଇଣ୍ଡଲି ରିକ୍ୱେଷ୍ଟ, କେବେ ବି ଯାଆନ୍ତୁନି। ଆଉ ଯେତେ ପାରୁଛନ୍ତି ଆପଣ ଏ ଭିଡ଼ିଓ ଟିକେ ସେୟାର କରନ୍ତୁ।
ନାଇଁ, ମୋତେ ଟିକେ ଗୋଟେ ଜିନିଷ, ମୁଁ ଆପଣଙ୍କୁ ଗୋଟେ ଏତିକି ଜିନିଷ, ତ ମୋତେ ଏଇଟାକୁ ଡିଫେକ୍ଟଟାକୁ କ'ଣ କୁହାଯିବ? ଗୋଟେ ୱାର୍ଡ଼ ଥିବ। ହଁ, ଆରେ ରିପେୟାରିଂର ବହୁତ ସାରା ୱାର୍ଡ଼ ଅଛି।
ଦେଖନ୍ତୁ, ଆମ ପାଖକୁ ଯେତିକି ସେଟ୍ ବି ଆସୁଛି କି ଯେହେତୁ ଡିଓ ପିରିୟଡ଼ ଭିତରେ ଅଛି, ଠିକ ଅଛି, ଆମର ପଲିସି ଅଛି କି ଆମକୁ ଆକୁ ଖୋଲିବା ପାଇଁ ପଡିବ।
ମାନେ ଡିଓ ପିରିୟଡ଼ରେ ଆପଣ ଖୋଲିବେ?
ଟିକେ ଶୁଣନ୍ତୁ।
ଡିଓ ମାନେ ଖୋଲାଯାଏ?
କାହିଁକି ଜାଣିଛନ୍ତି? ଆପଣ ଖୋଲାଯିବ।
ହଉ।
କଣ ପାଇଁ?
ହଉ।
ନା, ଯେହେତୁ ସେଟ୍ କଷ୍ଟମର 3 ଦିନର ସେଟ୍ ନେଇଛନ୍ତି କି 4 ଦିନର, କଷ୍ଟମର ପାଖକୁ ଯାଇଛି, ଠିକ ଅଛି? ମେ ବି କିଛି ବି ପ୍ରୋବ୍ଲେମ ହେଇପାରେ।
କିଛି ବି ପ୍ରୋବ୍ଲେମ୍, ଆପଣ ଏଇଟା ମୋତେ କିଛି ବି
ବୁଝୁଛି ସାର୍, ମୋ କଥାଟା ଆପଣ ବି ଶୁଣିବା ପାଇଁ ଟ୍ରାଏ କରନ୍ତୁ। ଆପଣ ସେଟ୍ ନେଇଗଲା ପରେ 2 ଦିନର ଫୋନ ବି ଭାଙ୍ଗି ଦଉଛନ୍ତି।
ଓହୋ ଦିଦି, ମାନେ ଏଇଟା ଭାଙ୍ଗି ଯାଇଛି?
ଭାଙ୍ଗି ନାହିଁ।
ଆଦେହରେ କିଛି ଗୋଟେ ସ୍କ୍ରାଚ୍ ଅଛି?
ନା, କିଛି ବି ସ୍କ୍ରାଚେସ୍।
ଆପଣ ଆର୍ଗୁମେଣ୍ଟ କରୁଛନ୍ତି ମ୍ୟାମ୍, ରାଇଟ୍? ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ପଲିସି ଆପଣଙ୍କର, ମୁଁ ଆପଣଙ୍କୁ ବୁଝାଉଛି। ଯଦି ପଲିସି ବିଷୟରେ ଆପଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ ବୁଝାଉଛି। ହଁ, ମୋତେ କ୍ଲିୟର ଜିନିଷ ବୁଝାନ୍ତୁ, ରାଇଟ୍? ମାନେ ସର୍ଭିସ୍ ସେଣ୍ଟରରେ ଗୋଟେ ଦିନର ଫୋନ୍ ନେବ ଲୋକ, ଆସିବେ ତା ପରଦିନ ଫୋନ୍ଟା ଖୋଲିବ, ରାଇଟ୍?
ଖୋଲିବା।
ଏ ତ କ'ଣ ପାଇଁ ଖୋଲିବ ଭାଇ? ମୁଁ କହିବି ତ ଖୋଲିବନି।
ଫାଇନାଲି ଫୋନ୍ଟାକୁ ଖୋଲିକିରି କେଉଁ ଟାଇପ୍ର ଅବସ୍ଥା କରିଛନ୍ତି ଦେଖନ୍ତୁ, ତା ଫଟୋ ବି ଆପଣଙ୍କ ସାମ୍ନାରେ।
ଆପଣ କହୁଛନ୍ତି ଡିଓ ମାନେ ଗୋଟେ ଦିନ କହୁନାହାନ୍ତି, ହଁ, ଖୋଲାଯିବ ତ। ଗୋଟେ ଦିନର ଫୋନ୍ ମାନେ ଆମେ ଏଇଟାକୁ ଡଷ୍ଟ ଲାଗିଛି, ତାପରେ ଏଟାକୁ ଫୋନ୍ଟା ଖୋଲିକିରି ଆପଣ ଯାତ୍ରା କରିବେ ଏଥିରେ। ଆଉ ହଁ, ଓ ଫୋନ୍ଟା ଖୋଲାଯିବ, ନ ଖୋଲାହେଲେ କାମ ହେବନି, ରାଇଟ୍?
ଖୋଲିବା ପାଇଁ ସାର୍।
ଠିକ୍ ଅଛି, ଆପଣ ରେଡ଼ି ହୁଅନ୍ତୁ କନଜ୍ୟୁମର କେସ୍ ପାଇଁ। ଓକେ, ସର୍ଭିସ୍ ସେଣ୍ଟର ନେମ୍ ଆପଣଙ୍କର କେଉଁ ଜାଗାରେ ଅଛି କୁହନ୍ତୁ ଡିଟେଲ୍। ହଁ, ନେମ୍ କିଛି ଅଛି ସର୍ଭିସ୍ ସେଣ୍ଟର?
ଆପଣଙ୍କୁ ଯାଇଛି ନା, ଅଲରେଡି ଜବ୍ ସିଟ୍ ଆପଣ ମେନସନ ହେଇଯାଇଛି।
ଅଥରାଇଜ୍ ଷ୍ଟୋର୍? ଠିକ୍ ଅଛି, thank you.
Check କରିନେବେ।
ଓକେ।